ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ବରାଜ ଏବଂ ଦୀପକ ତ ଆପଣମାନେ ଦେଖୁଛନ୍ତି ଓମ୍ ମା ଟ୍ରେଡର୍ସର ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମ୍ ଆଜି ଓପନିଂ ହେଇଛି ନୟାଗଡ଼ରେ। ବହୁତ ହି ଭଲ ଲାଗିଲା। ଯେହେତୁ ମୁଁ ନିଜେ ଜଣେ କମ୍ପ୍ୟୁଟର ସାଇନ୍ସରେ ପିଜି କରିଥିବା ପିଲା, ତେଣୁ ମୋତେ ସଫ୍ଟୱେର୍ ସହିତ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ବହୁତ ଆକ୍ୱାଣ୍ଟେଡ଼ ମୁଁ ଥାଏ ଏବଂ ମୁଁ ଆସି ସାରିଲା ପରେ ଜାଣିଲି ଯେ ଏଠି ସବୁ brand, from iPhone to Vivo, Oppo and each and everything, ସବୁ କିଛିର ବ୍ରାଣ୍ଡର ଆପଣଙ୍କର ପ୍ରଡ଼କ୍ଟସ୍ ଆପଣ ଏଠି ପାଇପାରିବେ, ମୋବାଇଲ୍ସ ପାଇପାରିବେ and each and everything, I think earpods ହଉ, ସ୍ମାର୍ଟ ୱାଚ୍ ହଉ, ସବୁ କିଛି ଅଛି। ତ ଆପଣମାନେ ଆସନ୍ତୁ ଏବଂ କିଣନ୍ତୁ ଏବଂ ସ୍ପେଶାଲ ଡିସକାଉଣ୍ଟ ରହିଛି ଏବଂ ତା ସହିତ ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ନେଇପାରିବେ। ଜିରୋ ଡାଉନ୍ ପେମେଣ୍ଟ ପରେ ଦେବା ପାଇଁ ପଡ଼ିବ, ଆଉ ପରେ ଦେବା ପାଇଁ ପଡ଼ିବ। ବହୁତ ସାରା ଶୁଭେଚ୍ଛା ଭାଇଙ୍କୁ ମଧ୍ୟ ଏବଂ ଆପଣମାନେ ସମସ୍ତେ ଓମ୍ ମା ଟ୍ରେଡର୍ସକୁ ଭିଜିଟ୍ କରନ୍ତୁ ଏବଂ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମୁଁ ସଜେଷ୍ଟ କରିବି ଅନଲାଇନ୍ ଅପେକ୍ଷା ଅଫଲାଇନ୍ ସମସ୍ତଙ୍କୁ।
ନୟାଗଡ଼ରେ ଆଜି ଖୋଲିଯାଇଛି ଓଡ଼ିଶାର ବୃହତ ମୋବାଇଲ ସୋରୁମ୍। ଆଜ୍ଞା ହଁ, ଆଜିର ଆଧୁନିକ ସମାଜରେ ମୋବାଇଲ ଫୋନ୍ର ଚାହିଦା ବେଶ ଅଧିକ। ଯୁଗ ବଦଳିବା ସହିତ ମୋବାଇଲ ଫୋନ୍ର ବ୍ୟବହାର ବି ବଦଳିଛି ଅନେକ କ୍ଷେତ୍ରରେ। ଆପଣଙ୍କ ପାଖରେ ମଧ୍ୟ ଗୋଟିଏ ମୋବାଇଲକୁ ଛାଡ଼ିଦେଲା ପରେ ଅନ୍ୟ ଗୋଟିଏ ହ୍ୟାଣ୍ଡସେଟ୍ ଆପଣ ଆପଣଙ୍କ ପାଖରେ ରଖିବା ପାଇଁ ବହୁତ ପସନ୍ଦ କରନ୍ତି। ଏଣୁ ଏହାକୁ ଆଖି ଆଗରେ ରଖି ନୟାଗଡ଼ ବଜାରରେ ଓମ୍ ମା ଟ୍ରେଡର୍ସର ମୋବାଇଲ ଫୋନ୍ ସପ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଅରୁଣ ସାହୁ, ଅଭିନେତା ସ୍ବରାଜ ବାରିକ, କମେଡ଼ିଆନ ଗୁଲୁଆ, ନିର୍ଦ୍ଦେଶକ ବାବୁ ବାବୁ ସମେତ ଓମ୍ ମା ଟ୍ରେଡର୍ସର ମୁଖ୍ୟ ସତ୍ୟଜିତ ମହାପାତ୍ର ଉପସ୍ଥିତ ରହି ଫିତା କାଟିବା ସହ କେକ୍ ମଧ୍ୟ କାଟିଥିଲେ। ଏଣୁ ଏହି ବୃହତ ମୋବାଇଲ ସୋରୁମ୍ଟି ନୟାଗଡ଼ରେ ଖୋଲା ହୋଇଥିବାରୁ ନୟାଗଡ଼ବାସୀଙ୍କ ଖୁସି କହିଲେ ନ ସରେ। ଏହାର ସମ୍ପୂର୍ଣ୍ଣ ସୁବିଧା ଉଠାଇବା ପାଇଁ ଆପଣ ସୋରୁମ୍ର ମୁଖ୍ୟ ସତ୍ୟଜିତ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଆମେ ଆଉଥରେ ଜଣାଇବା ପାଇଁ ଚାହିଁବୁ କି ନୟାଗଡ଼ରେ ଏହି ଓଡ଼ିଶାର ବୃହତ ମୋବାଇଲ ସୋରୁମ୍ ଖୋଲାଯାଇଛି, ଯାହାର ନାଁ ରହିଛି ଓମ୍ ମା ଟ୍ରେଡର୍ସ ମୋବାଇଲ ଫୋନ୍ ସପ୍।